ଆଜି ସମ୍ଭାବ୍ୟ ବାତ୍ୟା ଆପଣମାନେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ପୂର୍ବାହ୍ନ 11ଟା 30 ମିନିଟ୍ ସମୟରେ ଏକ ଲଘୁଚାପ ସୃଷ୍ଟି ହେଇଛି ବଙ୍ଗୋପସାଗରରେ। ଏହା ଅକ୍ଟୋବର 24 ତାରିଖ ସକାଳେ, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ତଥ୍ୟ ଅଛି, ପୁରୀ ଆଉ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗରେ ଅତିକ୍ରମ କରିବାର ସମ୍ଭାବନା ଅଛି। ଏବଂ ଏଇ ଯେଉଁ ବାତ୍ୟା ଯାହାର ନାମ ଦିଆଯାଇଛି ଦାନା, ଇଏ 110ରୁ 120 ଭିତରେ ତାହାର ଗତି ବେଗ ଏଇ କିଲୋମିଟର ବେଗରେ ଯିବାର ସମ୍ଭାବନା ଅଛି। ଏବଂ ସେଥିରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ସେଥିପାଇଁ ଆଜି ଯେଉଁ ପ୍ରସ୍ତୁତ ବୈଠକ ଥିଲା ଏବଂ ଇଏ ପ୍ରସ୍ତୁତି ବୈଠକରେ ସମସ୍ତ କଥାକୁ ଆଲୋଚନା କରାଯାଇଛି ଏବଂ ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଏବଂ ଇଏ ବାତ୍ୟା ପାଇଁ ବିଶେଷ କରିକିରି ଜନସାଧାରଣଙ୍କୁ ସୂଚାଇ ଦେବା ପାଇଁ ମୁଁ ଚାହୁଁଛି ଯେ ଏଥିରେ ଭୟଭୀତ ହେବାର ନାହିଁ ଏବଂ ଏଥିରେ ଜିରୋ କାଜୁଆଲିଟି ନିଶ୍ଚିତ ଭାବରେ ରହିବ। ଏବଂ ତାହା ସହିତ ମଧ୍ୟ ଆମର ଯେଉଁ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍, NDRF team, ଏମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ସବୁ ସମ୍ଭାବ୍ୟ ପ୍ରସ୍ତାବିତ ଅଞ୍ଚଳକୁ ଚିହ୍ନଟ କରାଯାଇ 100% ଇଭାକୁଏସନ୍ କରାଯିବ। ସବୁ ବାତ୍ୟା ଆଶ୍ରୟସ୍ଥଳୀ କୁ ସମସ୍ତ ଆବଶ୍ୟକ ବ୍ୟବସ୍ଥା ଏବଂ ଜରୁରୀକାଳୀନ ସାମଗ୍ରୀ ସବୁ ଯଥା ସମୟ ପୂର୍ବରୁ ସେଠି ପ୍ରସ୍ତୁତ କରିକି ରଖାଯିବ। ବାତ୍ୟା ପରେ ତୁରନ୍ତ ଯେପରି ଅବରୋଧ ଦୂର ହୋଇପାରିବ ଏବଂ ଅତ୍ୟାବଶ୍ୟକ ସେବା ମଧ୍ୟ ଆହୁରି ଅଧିକ ଆବଶ୍ୟକ ହେଲେ ଯୋଗାଇ ଦିଆଯାଇପାରିବ, ତା ଉପରେ ମଧ୍ୟ ଆଜିର ଏ ବୈଠକରେ ଗୁରୁତ୍ୱ ଆରୋପ କରାଯାଇଛି। ବିଶେଷ କରିକି ଏଥିରେ ବିଦ୍ୟୁତ, ପାନୀୟ ଜଳ,